ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ଲିଡ୍ ଷ୍ଟୋରି ଆଜି ଏକ ବଡ଼ ପ୍ରସଙ୍ଗ, ତାହା ହେଲା ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ମୁଖ୍ୟ ନିର୍ବାଚନ କମିଶନର ଆଜି ଦିଲ୍ଲୀରେ ବିହାରର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। କରୋନା କଟକଣା ମଧ୍ୟରେ ବିହାରରେ ବିଧାନସଭା ନିର୍ବାଚନ ହେବ, କାରଣ ନଭେମ୍ବର 29 ତାରିଖ ସୁଦ୍ଧା ସରୁଛି ବିହାରର ସରକାରଙ୍କର କାର୍ଯ୍ୟକାଳ, ତା ପୂର୍ବରୁ ନିର୍ବାଚନ ହେବା ଜରୁରୀ। ବିଶ୍ୱର 70ଟି ଦେଶ ନିର୍ବାଚନ ଘୁଞ୍ଚେଇଥିବା ବେଳେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଆରୋରା ଯେଉଁ ସୂଚନା ଦେଇଛନ୍ତି, ଭାରତରେ ଏହା ପ୍ରଥମ ବଡ଼ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି କରୋନାର ସବୁ କଟକଣା ବା ଗାଇଡ଼ଲାଇନ୍ ପାଳନ କରି। ତେବେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ତିନୋଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ତା ଭିତରେ ଆହୁରି ବହୁ ଘୋଷଣା ମଧ୍ୟ କରିଛନ୍ତି ନିର୍ବାଚନ କମିଶନ। ଏହି କରୋନା ସମୟରେ କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯିବ, ଏସବୁକୁ ନେଇ ଆଜିର ଲିଡ୍ ଷ୍ଟୋରି ବାଜିଲା ବିହାରର ବିଗୁଲ।
General elections to the Legislative Assembly of Bihar will be conducted in three phase elections. In first phase, 71 assembly constituencies in 16 districts, including most of the LWE districts, will go for poll. It will be held in approximately 31,000 polling stations. In second phase, 94 assembly constituencies in 17 districts will go for poll. It will have approximately 42,000 polling stations. In third phase, 78 assembly constituencies in 15 districts will go for poll. It will have approximately 15 districts. Third phase, 78 assembly constituencies in 15 districts will go for poll. It will have approximately 33.5 thousand polling stations. 10 districts will have two phases of elections for logistical reasons. 28 districts will have single phase elections. Patna and Bhagalpur districts will have elections in the first as well as second phase. 8 districts, namely Darbhanga, Madhubani, Purba Champaran, Paschim Champaran, Muzaffarpur, Vaishali, Samastipur and Sitamarhi will have elections in second and third phases. 8 districts, namely Darbhanga, Madhubani, Purba Champaran, Paschim Champaran, Muzaffarpur, Vaishali, Samastipur, Sitamarhi will have elections in second and third phases. First phase, issue of notification 1st October. Last date of notification 8th October. Scrutiny of nominations 9th October. Last date of withdrawal of candidature 12th October. Date of poll 28th October. Counting of votes 10th November, but that will be for all the phases, right?
ଏ ତିନୋଟି ପର୍ଯ୍ୟାୟରେ ମତଦାନ ହେବ ବିହାରର ବିଧାନସଭା ନିର୍ବାଚନରେ ଏବଂ ତା ପୂର୍ବରୁ ଯେଉଁ ସୁନୀଲ ଆରୋରା ଯେଉଁ ସୂଚନା ଦେଉଥିଲେ ଯେ 31,000 ପୁଲିଂ ବୁଥ୍ 28 ଅକ୍ଟୋବର ପାଇଁ, 3 ନଭେମ୍ବର ପାଇଁ 42,000 ଏବଂ 7 ନଭେମ୍ବର ପାଇଁ 33,500 ପୁଲିଂ ବୁଥ୍, ମୋଟ 1,05,000 ପୁଲିଂ ବୁଥ୍ କରାଯାଇଛି ଏବଂ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ସମସ୍ତିପୁର, ଦରଭଙ୍ଗା, ପୂର୍ବ ଚମ୍ପାରନ ଏସବୁ ଜିଲ୍ଲାଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ, ତା ଭିତରେ ଅଧିକାଂଶ ବୁଥ୍ ରହିଛି। ଏବଂ ଏ ଭିତରେ ମୋଟାମୋଟି ଭାବରେ ଯେଉଁ ଆଉ ସିଧାସଳଖ ଯଦି ଆମେ ବୁଝିବା, ତାହେଲା ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା ହେଲା 243 ଏବଂ ପ୍ରଥମ ପର୍ଯ୍ୟାୟରେ 28 ଅକ୍ଟୋବର 71 ଆସନ, ଦ୍ୱିତୀୟ ପର୍ଯ୍ୟାୟ ହେଲା 3 ନଭେମ୍ବର 94 ଆସନ, ଆଉ ତୃତୀୟ ପର୍ଯ୍ୟାୟ ହେଲା 7 ନଭେମ୍ବର 78 ଆସନ। ତେଣୁ ଇଏ ମୋଟାମୋଟି ଭାବରେ ତିନୋଟି ସିଧାସଳଖ ଦିଗ ରହିଛି ଯେ ତିନୋଟି ପର୍ଯ୍ୟାୟ ଏବଂ ତିନୋଟି ପର୍ଯ୍ୟାୟରେ ମୋଟ 243 ଆସନ ପାଇଁ ହେବ ବିଧାନସଭା ନିର୍ବାଚନ। ଗଣତି ହେବ 10 ନଭେମ୍ବରରେ। ଏ ବିହାରର ବିଧାନସଭା ନିର୍ବାଚନ ବର୍ତ୍ତମାନ କେନ୍ଦ୍ର ଯେ ନିର୍ବାଚନ କମିଶନଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ, ଏକ ବଡ଼ ରାଜ୍ୟ ବିହାର ଏବଂ ତାର ଭୋଟର ଯଦି ଦେଖିବେ 7 କୋଟି 20 ଲକ୍ଷରୁ ଅଧିକ ଏବଂ ସେଥିରୁ 3.5 କୋଟି ପାଖାପାଖି ମହିଳା। ସ୍ୱାଭାବିକ ଭାବରେ ଏତେ ବଡ଼ ନିର୍ବାଚନକୁ କରୋନା ସମୟରେ ପରିଚାଳନା କରିବା ତାଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁଠି 6 ଲକ୍ଷରୁ ଅଧିକ ପିପିଇ କିଟ୍ର ଆବଶ୍ୟକତା ରହିଛି, 40 ଲକ୍ଷରୁ ଅଧିକ ମାସ୍କର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏହି ତିନୋଟି ପର୍ଯ୍ୟାୟରେ ଚାଲିବ ଏଥରର ବିଧାନସଭା ନିର୍ବାଚନ ଏବଂ ସେଥିରେ ବହୁ କଟକଣା ମଧ୍ୟ ରହିଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟ।
ବିଧାନସଭା ନିର୍ବାଚନ କରିବାକୁ ଯାଉଛନ୍ତି କେନ୍ଦ୍ର ନିର୍ବାଚନ କମିଶନର। ଆମ ସହିତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ସ୍ୱାଗତ କରୁଛି ସାର୍ ଆପଣଙ୍କୁ ନନ୍ଦିଘୋଷ ଟିଭିର କାର୍ଯ୍ୟକ୍ରମକୁ। ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ ବିଧାନସଭା ନିର୍ବାଚନ କରିବା, ଯେଉଁଠି 70ଟା ଦେଶ ନିଜର ନିର୍ବାଚନକୁ ଘୁଞ୍ଚେଇଛନ୍ତି, ଏଭଳି ସ୍ଥିତିରେ ଏକ ରାଜ୍ୟର ବିଧାନସଭା ନିର୍ବାଚନ କରିବା ନିର୍ଦ୍ଦିଷ୍ଟ ସମୟରେ ଏବଂ ସବୁ ପ୍ରକାରର କଟକଣାକୁ ନେଇ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କେତେ ବଡ଼ ଚ୍ୟାଲେଞ୍ଜ ରହିବ ନିର୍ବାଚନ କମିଶନଙ୍କ ସାମ୍ନାରେ?
ନାଇଁ, ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ଏକମତ। ଯଥାର୍ଥରେ ଏଇଟା ଗୋଟେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗୋଟେ ଚ୍ୟାଲେଞ୍ଜ। କେବଳ ନିର୍ବାଚନ କମିଶନ ନୁହଁ, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଏଇଟା ଗୋଟେ ଚ୍ୟାଲେଞ୍ଜ। କାରଣ ମହାମାରୀ କରୋନା ପରେ ବୋଧହୁଏ ମହାମାରୀ କରୋନା ଯେତେବେଳେ ଦେଶରେ ଆରମ୍ଭ ହେଲା ସଂକ୍ରମଣ ମାର୍ଚ୍ଚ ମାସ ପରେ ବିଶେଷ କରିକି, ତା ପୂର୍ବରୁ ଦିଲ୍ଲୀ ନିର୍ବାଚନଟି ହେଇଯାଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନଟି ତା ପୂର୍ବରୁ ହେଇଯାଇଥିଲା, ତେଣୁ ସେ ନିର୍ବାଚନଟି ସୁରୁଖୁରୁରେ ହେଇଥିଲା। କିନ୍ତୁ ଏଇ ଯେଉଁ ନିର୍ବାଚନ ହେଉଛି, ଏହା କହିଲେ 70ଟି ଦେଶ ବର୍ତ୍ତମାନ ନିର୍ବାଚନ ସାହସ କରିନାହାନ୍ତି। ସେମାନେ ସାହସ କରିନାହାନ୍ତି। ଏ କରୋନା ମହାମାରୀ କରୋନା ଯେଉଁ ଭଳିଆ ଭାବରେ ହୁ ହେଇକି ବଢ଼ି ଚାଲିଛି, କାୟ ବିସ୍ତାର କରି ମାରି ଚାଲିଛି, ସେତେବେଳେ ବିହାର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବା ଏବଂ ଗୋଟେ ତାରିଖ ଘୋଷଣା କରିବା, ନିର୍ଣ୍ଣାୟକ ନିଷ୍ପତ୍ତି ନେବା, ଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ଯେତେ ସୁଦୃଢ଼ ରହିଛି ଏବଂ ଭାରତରେ ଯେଉଁ ଭଳିଆ ଭାବରେ ଆମର ସୁସ୍ଥ ଗଣତନ୍ତ୍ରର ଗୋଟେ ପରମ୍ପରା ମଧ୍ୟ ବଜାୟ ରହିଛି, ସେତେବେଳେ ଏଇଟି ସୁରୁଖୁରୁରେ ସମାହିତ ହେବ। ଏବଂ ସେଥିପାଇଁ ଆପଣ କହୁଥିଲେ ଗୁଡ଼ିଏ ଯେଉଁ ପ୍ରିକସନ୍ ନିଆହେଇଛି, ବହୁତ ପ୍ରକାର ପ୍ରିକସନ୍ ନେଇଛନ୍ତି। ପିପିଇ କିଟ୍ଠୁ ଆରମ୍ଭ କରିକିରି, ମାସ୍କଠୁ ଆରମ୍ଭ କରିକିରି, ଇଭିନ୍ ବିଭିନ୍ନ ପ୍ରକାର ଭର୍ଚୁଆଲ କ୍ୟାମ୍ପେନ୍ ମଧ୍ୟ କରିବେ। କେଉଁ ପ୍ରକାର 5 ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, 5 ଜଣ ରହିପାରିବେ, 5ରୁ ଅଧିକା ହେବନି, ଏଇ ଯେଉଁ ଟାଇପ୍ର ଜିନିଷ ବହୁତ ଜିନିଷ ରଖାହେଇଛି କଟକଣା ଭିତରେ। ତେଣୁ ଇଏ ଗୋଟିଏ ମୁଁ ଭାବୁଛି ଏ ସୁରୁଖୁରୁରେ ସମାହିତ ଯଦି ଏ ବିହାର ନିର୍ବାଚନଟି ହେଇଗଲା। ତାପରେ ଆଉ ଗୋଟିଏ କଥା ଏଥିରେ ଆସୁଛି, ବିହାରଟି ଗୋଟେ ସମସ୍ୟା ବହୁଳ ରାଜ୍ୟ ଭାରତର। ବିହାରରେ ଅନେକ ସମୟରେ ଆପଣ ଜାଣିଥିବେ, ଅନେକ ସମୟରେ ସେ ଅଶାନ୍ତ ହୁଏ ବିଭିନ୍ନ କାରଣରୁ ଏବଂ ସେଠି ଅନେକ ସମୟରେ ଆପଣ ଦେଖିବେ ଗଣ୍ଡଗୋଳ, ଅରାଜକତା, ଜାତିଆଣ ବିଦ୍ୱେଷ, ଧାର୍ମିକ ବିଦ୍ୱେଷ, ଏଭଳିଆ ବହୁତ ସେଠି ପରମ୍ପରା ରହିଛି ଯେ ସେଠି ଏଇଭଳିଆ ଭାବରେ ଅନେକ ଗୁଡ଼ିଏ ହିଂସା ରହେ, ଅନେକ ସମୟରେ ଜାତିଆଣ ଦଙ୍ଗା ହୁଏ। ତେଣୁ ଏଭଳି ଅବସ୍ଥାରେ ଗୋଟେ ଶାନ୍ତିପୂର୍ଣ୍ଣ ନିର୍ବାଚନ ବିହାରରେ କରିବା, ଏଇଟା ଗୋଟେ ବହୁତ ବଡ଼ ଆଗାମୀ ଦିନରେ ଗୋଟେ ବଡ଼ ଅଗ୍ନି ପରୀକ୍ଷା ରହିଯିବ ନିର୍ବାଚନ କମିଶନଙ୍କ ପାଇଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଭାରତୀୟ ରାଜନୀତିରେ ବା ଅନେକ ସମୟରେ ଆମେ ଯେଉଁ ବିଧାନସଭା ନିର୍ବାଚନ ହେଉ ବା ଲୋକସଭା ନିର୍ବାଚନ ହେଉ, ଏହି ସମୟରେ ଆମେ ନେତାଙ୍କର ହାବଭାବ, ରାଜନୈତିକ ଦଳଗୁଡ଼ିକର ସ୍ୱଭାବ ଏସବୁ ଭଲ ଭାବରେ ଜାଣିଛନ୍ତି ଏବଂ ଦେଖିଛନ୍ତି। ଏ କରୋନା ଆମ ପାଇଁ ନୂଆ ଏବଂ ଏଭଳି ଏକ ଗାଇଡ଼ଲାଇନ୍ ଭିତରେ ଏକ ସ୍ୱାଧୀନତା ପରେ ବୋଧହୁଏ ଏଭଳି ନିର୍ବାଚନ ପ୍ରଥମ ଥର ପାଇଁ ହେଉଛି ଯେଉଁଠି ଏଭଳି ପ୍ରକାରର କଟକଣା ଲଗାଯାଉଛି। କିନ୍ତୁ ଏଇ କଟକଣା ଲଗାଇବା ଠିକ୍ ଅଛି, ତାକୁ ଅନୁପାଳନ କରିବା ବା ତାକୁ ଇମ୍ପ୍ଲିମେଣ୍ଟ ସେଠି କରେଇବା, ଇଏ କେତେ ବଡ଼ ଆହୁରି ଚ୍ୟାଲେଞ୍ଜ ରହିବ? କାରଣ ତା ନହେଲେ ଆହୁରି ଏକ ଭୟଙ୍କର ଦିଗକୁ ମଧ୍ୟ ଆମେ ଗତି କରିଯାଇପାରନ୍ତି।
ହଁ, ଏଭଳି ଗୋଟେ ସ୍ଥିତିରେ କେବେ ନିର୍ବାଚନ ହେବା ବୋଧ ହୁଏ ଭାରତରେ ସାଧାରଣ ନିର୍ବାଚନ 1952 ମସିହାରେ ହେଲା ଏବଂ ତା ପରଠାରୁ କୌଣସି ପରିସ୍ଥିତିରେ ଏଭଳି ଏକ ନିର୍ବାଚନ ହେଇନାହିଁ। ଉପନିର୍ବାଚନ କୁହନ୍ତୁ, ରାଜ୍ୟ ବିଧାନସଭା ନିର୍ବାଚନ କୁହନ୍ତୁ, ଲୋକସଭା ନିର୍ବାଚନ କୁହନ୍ତୁ, ଏଭଳି ଗୋଟିଏ ଭୟଙ୍କର ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ ଗୋଟେ ମହାମାରୀ ଗୋଟେ ସଂକ୍ରମିତ ହେଇଛି ଦେଶରେ। ଅଳ୍ପ ଦିନ ତଳେ ବାରମ୍ବାର ସଟ୍ଡାଉନ୍, ଲକଡାଉନ୍ ଏବଂ ବହୁତ ପ୍ରକାର କଟକଣା, ଆର୍ଥିକ ସ୍ଥିତି ମଧ୍ୟ ଦେଶର ଏତେ ଭଲ ନୁହେଁ ଯେ ଏଭଳି ଏକ ସମୟରେ ଭାରତର ଗୋଟେ ନିର୍ବାଚନ ପରିଚାଳନା କରିବା, କଷ୍ଟ ବି ବହୁତ ବେଶୀ। ତେଣୁ ଏଭଳି ଅବସ୍ଥା ଭିତରେ ଗୋଟେ ଭାରତବର୍ଷରେ ଗୋଟେ ନିର୍ବାଚନ କରିବା, ପୁଣି ବିହାର ଭଳିଆ ରାଜ୍ୟରେ, ଏକ ଭାରତର ଏକ ସମସ୍ୟା ବହୁଳ ବିଶାଳ ରାଜ୍ୟ, ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିହାର, ଏବଂ ସେ ନିର୍ବାଚନକୁ ସମସ୍ତେ ପ୍ରତୀକ୍ଷା କରିଥିଲେ ହୁଏତ ହେବ କି ନାହିଁ ମଧ୍ୟ, ସେଥିପାଇଁ ମଧ୍ୟ ରିଟ୍ ଆପଣ ଜାଣିଥିବେ ଆଇନ ଅଦାଲତର ଦ୍ୱାରସ୍ଥ ହେଇଥିଲେ ଅନେକ ଦଳ। ତେଣୁ ଏଭଳି ଅବସ୍ଥା ଭିତରେ ନିର୍ବାଚନଟା ଯେତେ କରାହେଉଛି, ଏଇଟା ଭାରତରେ ଗଣତାନ୍ତ୍ରିକ ଇତିହାସରେ ଗୋଟେ ନୂଆ ଇତିହାସ ସୃଷ୍ଟି କରୁଛି। ଏବଂ ଏଇ ନିର୍ବାଚନରେ ଯଦି ସଫଳତାର ସହିତ ବିହାର ନିର୍ବାଚନ ପରିଚାଳିତ ହେଇଗଲା ଏବଂ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ବିହାର ଲୋକ ତାଙ୍କର ଗୋଟେ ସରକାର ଗଠନ ପାଇଁ ଜନାଦେଶ ଦେବେ, ତାହେଲେ ମୁଁ ଭାବୁଛି ଗୋଟେ ବଡ଼ ସଫଳ ବୋଲି ତା ବୋଲି କୁହାଯିବ।
ଯେ ବର୍ତ୍ତମାନ ସମୟରେ ବିହାରର ଏକ ବଡ଼ ଭୂମିକା ରାଷ୍ଟ୍ରୀୟ ରାଜନୀତିରେ ରହୁଛି, କେବଳ ନୀତିଶ କୁମାରଙ୍କ ନୁହେଁ, ବିହାରର ଯେଉଁ ବି ରାଜନେତା ଆସୁଛନ୍ତି ସେମାନଙ୍କର। କାରଣ ବର୍ତ୍ତମାନର ଯେଉଁ ଯୁବ ନେତୃତ୍ୱ, ଏଇ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି କି ଯେ ଆଗାମୀ ଦିନରେ ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ଆରଜେଡ଼ିର ଯେକୌଣସି ନେତା ହୁଅନ୍ତୁ ବା ଜେଡିୟୁର ନୂଆ ନେତା ଯଦି କେହି ହେଇଥାନ୍ତୁ, ଏମାନଙ୍କର ରାଷ୍ଟ୍ରୀୟ ରାଜନୀତିରେ ବଡ଼ ଭୂମିକା ଆଗାମୀ ଦିନରେ ରହିବ ବୋଲି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଇ ଯେଉଁ ବିହାରରେ ଜଣେ ନୀତିଶ କୁମାର 2005 ମସିହାରୁ ବହୁ ବର୍ଷ ହେଲା ସେ ରହିଲେଣି କି ମୁଖ୍ୟମନ୍ତ୍ରୀ, ବିଭିନ୍ନ ଇଏରେ, କେତେବେଳେ ଏନ୍ଡିଏ ସାଙ୍ଗରେ, କେତେବେଳେ ମହାମେଣ୍ଟ ସାଙ୍ଗରେ ରହିକି ସିଏ ମୁଖ୍ୟମନ୍ତ୍ରୀ ରହିଲେଣି ବହୁତ ଦିନ। ଏବଂ ତେଜସ୍ୱୀ ଯାଦବ ସିଏ ହେଉଛନ୍ତି ଯେ ଉଦୀୟମାନ ନେତା। ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ସ୍ତ୍ରୀ ରାବିଡ଼ି ଦେବୀ, ଏମାନେ କି ବହୁତ ବର୍ଷ ଶାସନରେ ଥିଲେ, 15 ବର୍ଷ ଥିଲେ। କିନ୍ତୁ ତେଜସ୍ୱୀ ଯାଦବ ସିଏ ଗୋଟେ ଯୁବ ପ୍ରତୀକ, ଯୁବ ନେତୃତ୍ୱ ପ୍ରତୀକ ଭାବରେ ଠିଆ ହେଇଛନ୍ତି ଏବଂ ଦଳର ଅନେକ ଯୁବକମାନଙ୍କୁ ସିଏ ବର୍ତ୍ତମାନ ସଂଗଠିତ କରୁଛନ୍ତି। ଏବଂ ତାଙ୍କ ପାଇଁ ଆପଣ ଜାଣିଥିବେ ଯେ ଦଳରେ ଅନେକ ଗୁଡ଼ିଏ ମାନେ ତାଙ୍କର ଯେଉଁ ଗୋଟେ ନୂତନ ନେତୃତ୍ୱ ଦେବାର, ଦିଲ୍ଲୀ ସବୁବେଳେ ବିହାରରେ ଗୋଟେ ସେଇଭଳିଆ ପୁରୁଣା ନେତୃତ୍ୱକୁ ସେମାନେ ସେ ଗ୍ରହଣ କରି ଆସିଥିଲେ, କିନ୍ତୁ ପ୍ରଥମ କରି ଗୋଟେ ବଡ଼ ଧରଣର ଗୋଟେ ଜଣେ ଯୁବ ଚେହେରାକୁ ବର୍ତ୍ତମାନ ପ୍ରୋଜେକ୍ଟ କରାହେଉଛି ଏବଂ ସେଥିରେ କଂଗ୍ରେସ ମଧ୍ୟ ସାମିଲ ହେଉଛି ତାଙ୍କ ମହାମେଣ୍ଟରେ, ଅନ୍ୟାନ୍ୟ ଦଳ ସବୁ ରହିଛନ୍ତି। ତେଣୁ ଏଇସବୁ ଦଳ ଭିତରେ ନିଶ୍ଚିତ ଭାବରେ ଭାରତୀୟ ଜାତୀୟ ରାଜନୀତିରେ ବିହାର ନିର୍ବାଚନ ଗୋଟେ ଅତ୍ୟନ୍ତ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଏବଂ ଜାତୀୟ ରାଜନୀତିରେ ବିହାର ଆପଣ ଦେଖନ୍ତୁ 243ଟି ବିଧାନସଭା ଆସନ ସେଠି, ତେଣୁ ସେଠି ସ୍ୱାଭାବିକ ଭାବରେ 243ଟି ମାନେ 122ଟି ଆସନ ଯିଏ ଦଖଲ କରିବ ସିଏ ଶାସନକୁ ଆସିବ। ତେଣୁ ଏଭଳିଆ ପରିପ୍ରେକ୍ଷୀରେ ମୁଁ ଭାବୁଛି ଏ ନିର୍ବାଚନ ଏତେ ତୀବ୍ର ହେବ, ମାନେ ପ୍ରତିଦ୍ୱନ୍ଦିତା ଏତେ ତୀବ୍ର ହେବ ଯେ ମାନେ କୌଣସି ଆକଳନ ଆଜିଠୁ କରିବା ଠିକ୍ ନୁହେଁ। କିନ୍ତୁ ତା ସତ୍ତ୍ୱେ ମୁଁ କହିବି ଯେ ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବ ଏଥର ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବେ ନୀତିଶ କୁମାରଙ୍କ ନେତୃତ୍ୱ ପ୍ରତି। ଆପଣ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି ବା କହୁଥିଲି, ଟିକେ ସୂଚନା ଦେଇଥିଲି, ଯେଉଁ ଏନ୍ଡିଏ ଅଛି ସେଥିରେ ଲୋକ ଜନଶକ୍ତି ପାର୍ଟି ଗୋଟେ ଅଛି। ଲୋକ ଜନଶକ୍ତି ପାର୍ଟି ହେଉଛି ରାମବିଳାସ ତାଙ୍କର ପୁଅ ଚିରାଗ ପାସୱାନ ବର୍ତ୍ତମାନ ସେ ଦଳର ନେତା, ସଭାପତି।
ଏଲଜେପି, ରାମବିଳାସ ପାସୱାନ।
ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ ସେ ଜଣେ ୟଙ୍ଗ, ସିଏ ବି ଜଣେ ତେଜସ୍ୱୀ ଯାଦବଙ୍କ ଭଳିଆ ଜଣେ ଯୁବ ଚେହେରା, ଚର୍ଚ୍ଚିତ ଯୁବ ଚେହେରା। ଏବଂ ସେ ଅନେକ ସମୟରେ ଆପଣ ଦେଖିଥିବେ ଯଦି କିଛି ଦିନ ପୃଷ୍ଠଭୂମି ରାଜନୈତିକ ଘଟଣାବଳୀ, ସିଏ ନୀତିଶ କୁମାରଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ମନ୍ତବ୍ୟ ଦେଇଛନ୍ତି, ଖବରକାଗଜ ଆସିଥିଲା। ନୀତିଶ କୁମାରଙ୍କ ନେତୃତ୍ୱକୁ ସମାଲୋଚନା କରି ଚିରାଗ ପାସୱାନ ଅନେକ ସମୟରେ ମନ୍ତବ୍ୟ ଦେଉଛନ୍ତି। ବର୍ତ୍ତମାନ ପ୍ରସଙ୍ଗ ହେବ ଆଜି ଯେଉଁ ନିର୍ବାଚନ ଘୋଷଣା ହେଇଗଲା, ବର୍ତ୍ତମାନ ଟିକେଟ୍ ସିଟ୍ ବଣ୍ଟନ, ଆସନ ବୁଝାମଣାକୁ ନେଇ, ଆସନ ବଣ୍ଟନକୁ ନେଇ ବର୍ତ୍ତମାନ ତାଙ୍କ ଭିତରେ ଯେଉଁଠି ଅସନ୍ତୋଷ ଚିରାଗ ପାସୱାନ ଆଉ ଏନ୍ଡିଏ ଭିତରେ ରହିଛି, ଚିରାଗ
ସେସବୁ ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ଜେଡିୟୁ ଭିତରେ, ୟାର ବର୍ତ୍ତମାନ ପରେ ଆରମ୍ଭ ହେବା ପରି ସେ ଦିଗଟା ଦେଖିବାର କଥା।
କଥା ଅଛି ଆଜ୍ଞା। ସମୟ ସରିଲାଣି।
ଚିରାଗ ପାସୱାନ ମଧ୍ୟ ଯଦି କୌଣସି କାରଣରୁ ଅସନ୍ତୁଷ୍ଟ ହେବେ ଆସନ ବୁଝାମଣା,
ଶ୍ରୀଯୁକ୍ତ ପଟ୍ଟନାୟକ। ତାଙ୍କୁ ମଧ୍ୟ ବୁଝେଇବାର ଯଥେଷ୍ଟ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ସମୟ ସରିଲାଣି, ମୁଁ କ୍ଷମା ଚାହୁଁଛି, ଆଉ ଆଗକୁ ଆଲୋଚନା ବଢ଼ାଇ ପାରିବାନି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଏବଂ ବିସ୍ତୃତ ବିଶ୍ଳେଷଣ ପାଇଁ। ସବୁଠୁ ବଡ଼ ପ୍ରସଙ୍ଗ ଯାହା ଆଜି ରହିଥିଲା ଯେ ବିହାରର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିବା ଏବଂ ତା ପରବର୍ତ୍ତୀ ସ୍ଥିତିରେ ବିଶେଷ କରି କ'ଣ ଦିଗ ରହିବ, କ'ଣ ରୂପରେଖ ରହିବ, କିଭଳି ନିର୍ବାଚନ ପରିଚାଳନା କରାଯିବ, ରାଜନୈତିକ ଦଳଗୁଡ଼ିକର ଆଭିମୁଖ୍ୟ କ'ଣ ରହିବ ଏବଂ ନୀତିଶ କୁମାର, ତେଜସ୍ୱୀ ଯାଦବ, ଚିରାଗ ପାସୱାନ ଏଇଭଳି ନେତାଙ୍କର ରଣଭୂମିରେ କିଭଳି ଭାବରେ ରହିବ ତାଙ୍କର ବିଶେଷ କରି କାର୍ଯ୍ୟକଳାପ, ତା ବି ଦେଖିବାର ଆବଶ୍ୟକତା ରହିଛି। ସମୟ ହୋଇଯାଇଛି, ଆଜି ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।